ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କିଛି ପରିବା ନାହିଁ ତାହେଲେ ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ବିନା ପରିବାରେ ତରକାରୀ କରି ଦେଖେଇବି, ସେଇଟା ହେଉଛି ପିଆଜ ତରକାରୀ। ତ ଚାଲନ୍ତୁ ଏବେ ପିଆଜ ତରକାରୀ ଆରମ୍ଭ କରିବା। ସେଥିପାଇଁ ମୁଁ ଅଧା କେଜି ପିଆଜକୁ ଭଲକରି ଧୋଇକିରି ଏମିତି ବଡ଼ ବଡ଼ ସାଇଜ ଲମ୍ବା ଲମ୍ବା କାଟିଛି। କାଟି ସାରିକିରି ଏପଟରେ ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇଛି। କଡ଼େଇ ଗରମ ହେଲାଣି, ସେଥିରେ ମୁଁ ଦେଇଦେଉଛି ଅଧିକ କରି ଟିକେ ସୋରିଷ ତେଲ। ଏଇଟା ଟିକେ ଅଧିକ ସୋରିଷ ତେଲ ଆମେ ଦେବା। ତାପରେ ଅଳ୍ପ ଦେଇଦେଉଛି ଜିରା, ଗୋଟେ ତେଜପତ୍ର ତାକୁ ଛିଣ୍ଡେଇ ଦେଇଛି। ତାପରେ 2ଟା ଗୁଜୁରାତି ତା ମୁହଁ ଛେଚି ଦେଇଛି। ତାପରେ 2 ଖଣ୍ଡ ଛୋଟ ସାଇଜ ଡାଲଚିନି ଦେଇଦେଉଛି ଆଉ 2ଟା ଲବଙ୍ଗ। ଏସବୁ ଦେଇକିରି ଆମେ ଗ୍ୟାସ୍କୁ ଏକଦମ ସ୍ଲୋ କରିକି ଆକୁ ଟିକେ ତେଲରେ ଭାଜିଦେବା। ତାପରେ ଏବେ ଆମେ ପିଆଜକୁ ଦେବା। ଆପଣମାନେ ଏଇଟା ନିଶ୍ଚୟ ସୋରିଷ ତେଲରେ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ସୋରିଷ ତେଲରେ କଲେ। ତାପରେ ଏଇଭଳି ଭାବେ ଆମେ ପିଆଜକୁ ଭଲକିରି ଭାଜିଦେବା। ତାପରେ ଏଠି ମୁଁ ମୁଣ୍ଡାଏ ରସୁଣ ନେଇଛି, ତା ଚୋପା ଛଡ଼େଇ ଦେଇଛି, ଦେଇଦେଉଛି। 4ଟା କଞ୍ଚା ଲଙ୍କା ଦେଇଦେଉଛି। ତାପରେ ବଡ଼ ଖଣ୍ଡେ ଅଦା ତାକୁ ଛେଚି ଦେଇଥିଲି, ତାକୁ ଦେଇଦେଉଛି। ଏସବୁକୁ ଦେଇକିରି ଆମେ ଭଲକି ଟିକେ ପିଆଜକୁ କଷି ଜରେଇ ଦେବା। ଏଥିରେ ମୁଁ ଗୋଟା ରସୁଣ ଦେଇଛି। ଗୋଟା ରସୁଣ ଦେଇକିରି ଆପଣ ଥରେ ଏମିତି କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ପିଆଜ ହରିଆ ସବୁ ଯେମିତି ଆମର ଟିକିଏ ଭାଜି ହେଇଗଲା, ଏବେ ମୁଁ ସେଥିରେ ଗୋଟେ ଚାମଚ ଦେଇଦେଉଛି ବେସନ। ବେସନଟା ଦେଲେ କ'ଣ ହେବ ନା, ଆମର ଏ ତରକାରୀଟା ପୁରା ବହଳ ଆସିବ। ବେସନ ଆମେ ପିଆଜ ସାଙ୍ଗରେ ଭାଜିଦେବା, କଞ୍ଚା ପକାଇବା ନାହିଁ। ପିଆଜ ସାଙ୍ଗରେ ଭାଜିଲେ ତା କଞ୍ଚା ଆଳିଆଟା, କଞ୍ଚା ବାସ୍ନାଟା ପଳେଇବ। ତ ପିଆଜ ସାଙ୍ଗରେ ଟିକେ ଭଲକିରି ମୁଁ ବେସନ ଭାଜିଦେଲି। ଏବେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ତାପରେ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଛୋଟ ଚାମଚରେ। ତାପରେ ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର। ତାପରେ ଦେଇଦେଉଛି ମୁଁ ଏଠି ଗୋଟେ ଚାମଚ ଚିନି। ଏଇଟା ମେନ୍ ତରକାରୀର ସ୍ୱାଦ ଆସିବ। ତାପରେ ଗୋଟେ ବଡ଼ ସାଇଜ ଟମାଟର କଦୁକସ କରିଛି, ତାକୁ ଦେଇଦେଉଛି। ଆପଣ କଦୁକସ କରିକିରି ବା ଛୋଟ ସାଇଜ ଟମାଟର କରିକିରି ଦେବେ, ବହୁତ ଭଲ ଟେଷ୍ଟ ଆସିବ। ତ ଦେଇକିରି ଆମେ ଭଲକିରି ପିଆଜକୁ ଦେଖନ୍ତୁ, ମୁଁ ଭଲ ଭାବେ ପିଆଜ ରସୁଣ ସବୁ ଆମର କଷି ହେଇଗଲାଣି ମସଲା ହେରିକା। ଏବେ ମୁଁ ଦହି ଫେଣ୍ଟିକିରି ନେଇଛି, ଭଲ ଫ୍ରେଶ୍ ଦହି, ତାକୁ ଦେଇଦେବା। ଗ୍ୟାସ୍ ଏକଦମ ସ୍ଲୋ କରିଦେବେ। କରିକିରି ଆମେ ପ୍ରଥମେ ଦହିକି ଭଲକିରି ମସଲା ସାଙ୍ଗରେ ମିଶାଇଦେବା। ମିଶାଇ ସାରିକିରି ତାପରେ ଏବେ ଆମେ ଗ୍ୟାସ୍କୁ ହାଇ ରଖିବା, ରଖିକିରି ଭଲକିରି ଆମେ କଷିବା। ତାପରେ ଯେମିତି ମସଲା ସବୁ ଆମର ଭଲ ଭାବେ କଷି ହେଇଯିବ, ଦେଖନ୍ତୁ ଭଲ ଭାବେ ମୁଁ କଷି ଦେଉଛି। ବେସନ ଦେବାରୁ କେତେ ବହଳ ହେଇଛି। ତାପରେ ଏବେ ଆମେ ସ୍ୱାଦ ହିସାବରେ ଦେଇଦେବା ଲୁଣ, ଆଉ ଦେଇଦେବା ଆମେ ଗରମ ମସଲା। ଦେଇକିରି ଆଉ ଟିକେ ଭଲକିରି ଆମେ କଷିଦେବା। ଯେମିତି ଏସବୁ ଭଲ ଭାବେ ଆମର କଷି ହେଇଯିବ, ଏଇଭଳି ଭାବେ ହେବା ଆମର ଦରକାର। ପିଆଜ ତା ଦେହରେ ବି ମାନେ ସିଝି ଆସିଲାଣି ଭଲକିରି। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ଆପଣଙ୍କୁ କେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ। ଏଇଟା ଅଳ୍ପ ପୁରା ମେଞ୍ଚା ମେଞ୍ଚା ହେବା ଦରକାର। ତାପରେ ପାଣି ଦେଇ ସାରିକିରି ଭଲକି ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ତାପରେ ଆମେ ଚିନି ଆଦେହରେ ଦେଇଛେ, ମିଠା ଲାଗିବ, ତ ସେଥିପାଇଁ ଖଟା ଲାଗିବା ପାଇଁ ମୁଁ ଏଠି ଗୋଟେ ଚାମଚ ଦେଉଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ରଟା ଆଉ ଚିନି ଦେଇକିରି ଥରେ ତରକାରୀ କରନ୍ତୁ, ଆପଣଙ୍କୁ ଖଟା ମିଠା ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇକିରି ଆଞ୍ଚକୁ ଏକଦମ ମାନେ ଗ୍ୟାସ୍କୁ ସ୍ଲୋ କରିଦେବା। ତାପରେ 3-4 ମିନିଟ୍ ଯାଇ ଫୁଟିବା ପାଇଁ ଦେବା। ଦେଖନ୍ତୁ 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ପିଆଜ ତରକାରୀ ହେଇଗଲାଣି। ଆପଣ ଦେଖିକି ତରକାରୀଟି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଆଜିର ଏ ରେସିପି ପସନ୍ଦ ଆସିବ ବନ୍ଧୁଗଣ। ତ ଯଦି ପସନ୍ଦ ଆସିବ ତ ପ୍ଲିଜ୍ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆମର ରେଡ଼ି ହେଇଗଲା ପିଆଜ ତରକାରୀ। ଆପଣ ଆକୁ ରୁଟି, ପରଟା, ପୁରୀ ସାଙ୍ଗରେ ଖାଇବେ, ଭାତ ସାଙ୍ଗରେ ବି ବହୁତ ଭଲ ଲାଗିବ, କିନ୍ତୁ ଏସବୁ ଜଳଖିଆରେ ବହୁତ ବଢ଼ିଆ ଲାଗିବ। ତ ରହୁଛି, ଧନ୍ୟବାଦ।